ହାତୀ ଉପଦ୍ରବକୁ ନେଇ ତାତିଲେ ଗ୍ରାମବାସୀ। ହାତୀ ଆତଙ୍କ ଖେଳାଉଥିବାରୁ ବନ ବିଭାଗ କର୍ମଚାରୀଙ୍କୁ ରଖିଲେ ଅଟକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଜକେଇକଳା ଗାଁରୁ ଆସିଛି ଏଭଳି ଖବର। ଗତକାଲି ରାତି ରଙ୍ଗାମାଟିଆ ସାହିରେ ହାତୀ ପଶି ଘର ଭାଙ୍ଗିବା ସହ ବ୍ୟାପକ କ୍ଷତି ଘଟାଇଛି। ଏହାକୁ ନେଇ ଆଜି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏହା ସହ ଏସିଏଫ୍, ରେଞ୍ଜର ଓ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଆମ୍ବୁଲାନ୍ସ, ସ୍କୁଲ ଭ୍ୟାନ୍ ଭଳି ଜରୁରୀ ଗାଡ଼ିକୁ ବି ଛାଡ଼ି ନାହାନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଦନ୍ତା। 2 ଦିନ ତଳେ ଦୁଇଟି ଦନ୍ତା ହାତୀ ଗାଁରେ ପଶି ଘରଦ୍ୱାର ଭାଙ୍ଗି ଦେଇଥିଲେ। ଏହାର କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଗ୍ରାମବାସୀ 2 ଦିନ ତଳେ ବି ରେଞ୍ଜରକୁ ଅଟକ ରଖି ରାସ୍ତାରୋକ କରିଥିଲେ। ହେଲେ ପ୍ରତିଶ୍ରୁତି ସତ୍ତ୍ୱେ ହାତୀ ଘଉଡ଼ାଇବାରେ ବନ ବିଭାଗ ସଠିକ୍ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ହାତୀ ଘରଦ୍ୱାର ଭାଙ୍ଗିବା ସହ ଚାଷବାସ ନଷ୍ଟ କରୁଛନ୍ତି। ଦୁଇ ଦନ୍ତାକୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ବନ ବିଭାଗ ଉଚିତ ପଦକ୍ଷେପ ନେଉନାହାନ୍ତି। ବନ ବିଭାଗ ଯଥାଶୀଘ୍ର ସ୍ଥାୟୀ ପ୍ରତିକାର ନ କରିବା ପର୍ଯ୍ୟନ୍ତ ଏମିତି ରାସ୍ତାରୋକ କରିବେ ବୋଲି ଗାଁ ଲୋକମାନେ ଚେତାବନୀ ଦେଇଛନ୍ତି। ହାତୀ ଉପଦ୍ରବକୁ ନେଇ ତାତିଲେ ଗ୍ରାମବାସୀ। ସୁନ୍ଦରଗଡ଼ର ବଣାଇ ରେଞ୍ଜ ଜକେଇକଳା ଗାଁରୁ ଏଭଳି ଖବର ଆସିଛି। ଗତକାଲି ରାତି ରଙ୍ଗାମାଟିଆ ସାହିରେ ହାତୀ ପଶି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛି। ଏହାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏହା ସହ ଏସିଏଫ୍, ରେଞ୍ଜର ଓ ବନ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଏପରିକି ଆମ୍ବୁଲାନ୍ସ, ସ୍କୁଲ ଭ୍ୟାନ୍ ଭଳି ଜରୁରୀ ଗାଡ଼ିକୁ ମଧ୍ୟ ଛାଡ଼ୁନାହାନ୍ତି ଗ୍ରାମବାସୀ। ତେବେ ଗତ କିଛି ଦିନ ହେବ ଏହି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ହାତୀ, ଯାହାକୁ ନେଇ ଅତିଷ୍ଠ ହୋଇଗଲେଣି ଲୋକମାନେ ଏବଂ ଏସିଏଫ୍, ରେଞ୍ଜର ଓ ବନ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛନ୍ତି। ହାତୀ ବ୍ୟାପକ କ୍ଷତି ଘଟାଉଛି, ଯାହାକୁ ନେଇ ସାହିର ଲୋକମାନେ ଏକାଠି ହୋଇଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। 2 ଦିନ ତଳେ ଦୁଇଟି ଦନ୍ତା ହାତୀ ଗାଁରେ ପଶି ଘରଦ୍ୱାର ଭାଙ୍ଗିଥିଲା, ଚାଷ ମଧ୍ୟ ନଷ୍ଟ କରିଛି। ଏହାର କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଗ୍ରାମବାସୀ 2 ଦିନ ତଳେ ବି ରେଞ୍ଜରକୁ ଅଟକ ରଖିଥିଲେ, ରାସ୍ତାରୋକ କରିଥିଲେ। ତେବେ ପ୍ରତିଶ୍ରୁତି ସତ୍ତ୍ୱେ ହାତୀ ଘୋଡ଼ାଇବାରେ ବନ ବିଭାଗ କୌଣସି ଉଚିତ ପଦକ୍ଷେପ ନ ନେଉଥିବାରୁ ଲୋକମାନେ ରାସ୍ତାରୋକ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଜକେଇକଳା ଗାଁରୁ ଏଭଳି ଖବର ଆସିଛି। ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛି ହାତୀ, ଯାହାପରେ ଲୋକମାନେ ରାସ୍ତାରୋକ କରିଛନ୍ତି ତାଙ୍କ ଦାବିକୁ ନେଇ। ଏହା ସହ ଏସିଏଫ୍, ରେଞ୍ଜର ଓ ବନ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛନ୍ତି। ବନ ବିଭାଗ ଉଚିତ ପଦକ୍ଷେପ ନ ନେଉଥିବା କାରଣରୁ ତାଙ୍କୁ ଅଟକ ରଖିଛନ୍ତି ଓ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ହାତୀ ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରିଛି। ହାତୀର ଆତଙ୍କ ଦେଖିବାକୁ ମିଳିଛି। ଦୁଇଟି ଚିତ୍ର ରହିଛି, ଗୋଟେ ପଟେ ଲୋକମାନେ ଏକାଠି ହୋଇଛନ୍ତି, ବନ କର୍ମଚାରୀଙ୍କୁ ସେମାନେ ଅଟକ ରଖିଛନ୍ତି ଏବଂ ଅନ୍ୟପଟେ କେମିତି ଘରଦ୍ୱାର ନଷ୍ଟ କରିଛି ହାତୀ, ଫସଲ ମଧ୍ୟ ନଷ୍ଟ କରିଛି ହାତୀ। ହାତୀର ଆତଙ୍କ ଦେଖିବାକୁ ମିଳିଛି।